ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ତ ଜାଣିଛନ୍ତି, ତ କାଲି ମୁଁ ଯାଇଥିଲି ବୋଲବମ୍ ପାଇଁ ବାଉଙ୍ଗି ହରିଆ ସବୁ ଆଣିବା ପାଇଁ, ଆଉ ସେଥିଲାଗି ଏବେ ବି ଆମେ ବାହାରି ସାରିଛୁ ତ ବୋଲବମ୍ ଯିବା ପାଇଁ। ଆଉ କେଉଁ ଜାଗାକୁ ଯାଉଛୁ ତାହା ତ ନିଶ୍ଚିନ୍ତ ଆପଣମାନେ ଜାଣିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ନିଶ୍ଚିନ୍ତ ଆପଣ ଜାଣିପାରିବେ। ତ ଚାଲନ୍ତୁ ବାହାରି ଯିବା ବୋଲବମ୍। ଆଉ ମୁଁ ତ ପୁରା ବାହାରିକି ରେଡ଼ି ହେଇସାରିଲିଣି। ଆଉ ଏକର ସାଇଡ଼୍ରେ ମାମା ବି ତାଙ୍କର ଖାଇବା ପିଇବା ସବୁ ରେଡ଼ି କରିସାରିଲେଣି। ତ ଦୁଇଟା ଖାଇ ନେଇକି ତ ବାହାରି ଯିବା କ୍ଲବ୍ ଘର ପାଖକୁ। ଆଉ ସେଠି ବି ଆମ ସବୁ ପିଲା ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ ଡାଇରେକ୍ଟ ସେ ଖାଇଦେଇକି ତ ସେଇ ଜାଗାରେ ପହଞ୍ଚିବା, ଆଉ ସେଇଠୁ ହିଁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଫାଇନାଲି ମୁଁ ଆସି ଆମ କ୍ଲବ୍ ଘର ପାଖରେ ପହଞ୍ଚିଗଲି। ଆଉ ଏକରେ ରହିଲା ଗୋଟେ ଛୁଆ ପିଲାଟି ଯାଉଛି ଆମ ସାଙ୍ଗରେ। ତ ସେକର ସାଇଡ଼୍ରେ ବି ତ ଆହୁରି ପିଲା ଠିଆ ହେଇଛନ୍ତି, ତ ପିଲା ବି କେହି ଆସିନାହାନ୍ତି। ତ ଆଉ ଗୋଟେ କଥା, ତ 2 ଦିନ 3 ଦିନ ଭଳିଆ ଏଇନା ଭିଡ଼ିଓରେ ଆମ ଘର ଲୋକ ଆସିପାରିବେନି, କାହିଁକିନା ତ ମୁଁ ବୋଲବମ୍ ଯାଉଛି। ତ ଆଜି ଶନିବାର, ଆଉ ଆଜି ପାଣି ଉଠିବ, ଆମେ ସୋମବାର ହିଁ ଢାଳିବୁ। ଆଉ ବହୁତ ଦୂର ବାଟ ଯାଉଛୁ, ଆଉ କେଉଁ ଜାଗାକୁ ଯାଉ ତ ଭିଡ଼ିଓରେ କଣ୍ଟିନ୍ୟୁ ଯାଉ ତ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଆଉ କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ପିଲା ଆସିଗଲେ, ତ ବାହାରି ଯିବା। ଆଗରେ କାହିଁ ବାନ୍ଧେ? ସେ ଉପରକୁ, ଏଇ ଉପରେ ବାନ୍ଧ, ଏଇ ଉପରେ।
ଏଇ ପିଲାଟି ଆମର ସକାଳୁ କିଛି ଖାଇନାହିଁ, ଚରିଗଲାଣି ବିସ୍କୁଟ ଆଣିକି ଦୋକାନରୁ। ଏ ପିଲାଟିର କିଛି ନାହିଁ, ଗାମୁଛା ପିନ୍ଧିକି ବୋଲବମ୍ ବାହାରିଛି ଯିବ ବୋଲି।
ତାକୁ ରୀତା ହଟି ଯାଇଛି। ରୀତା ହଟି ଯାଇଛନ୍ତି, କଣ କହୁଥିଲେ? ଦେଖିଲି ତାକୁ। କଣ ହଉଛୁ?
ତ ଫାଇନାଲି ଆମେ ଆସି ବଟେଶ୍ୱର ଘାଟରେ ପହଞ୍ଚିଗଲୁ। ଆଉ ଏକରେ ଠିଆ ହେଇଛନ୍ତି ଆମ ସଞ୍ଜୟ ଭଞ୍ଜ ଠିଆ ହେଇଯାଇଛନ୍ତି, ଏକରେ ରମେଶ ତ ଠିଆ ହେଇଛି, ଆପଣମାନେ ତ ଜାଣିଛନ୍ତି, ଆଗରୁ ତାଙ୍କର ଭିଡ଼ିଓ ଦେଖିଛନ୍ତି। ଆଉ ସେକର ସାଇଡ଼୍ରେ ଗାଡ଼ି ରହିଲା, ଆଉ କିଛି ପିଲା ପଳେଇ ଯାଇଛନ୍ତି ଘାଟ ପାଖକୁ। ତ ଚାଲନ୍ତୁ ଘାଟ ପାଖକୁ ଯିବା, କିଏ କ'ଣ କରୁଛନ୍ତି ଦେଖିବା। ତ ଫାଇନାଲି ସମସ୍ତଙ୍କର କଳସ ଅଛି, ତାଙ୍କର ସଜାସଜି ସବୁ ସରିଗଲା। ତ ଏକର ସାଇଡ଼୍ ପିଲାମାନେ ସବୁ ସଜାଉଛନ୍ତି। ଆଉ ଏଇଟା ବି ମୋ ବାଉଙ୍ଗି ବି ସଜା ସରିଯାଇଛି। ଆଉ ସେକରେ ସେ ପିଲା ବି ସଜାଉଛି। ତ ଏକର ସାଇଡ଼୍ରେ ତାଙ୍କର ରମେଶ ତାର ତ ବାଉଙ୍ଗି ସଜାଉଛି। ତ ସବୁ ବାଉଙ୍ଗି ଅଲରେଡ଼ି ସଜା ସରିଲାଣି। ତ ବାସ୍ ଖାଲି ଗାଧେଇବୁ ଆଉ ପାଣି ନେଇକି ଯିବୁ। ତ ସେକର ସାଇଡ଼୍ରେ ଶୁକା ଦେଖନ୍ତୁ, ତ ସେକର ସିଏ ତା ପଇତାଟା ବାହାର କରି ପିନ୍ଧୁଛି। ଯିବା ଗାଧେଇବା। ତ ବର୍ଷା ବି ସେମିତି ଲାଗିକି ରହିଛି, ତା ଅବସ୍ଥା ନାହିଁ। ତ
ଆବେ ଆସୁନା, ଏଇ କଣ ଠିଆ ହେଇଛ ସବୁ? ନା ଦା, ତୁ ଆସିପାରୁନୁ, ତୁ ଆସିପାରୁନୁ।
ଏଇ ଅଳ୍ପ ବାଟ, ଅଳ୍ପ ବାଟ।
ହେଇନି।
ହଁ।
ଜରିଟା ଆଣ, ଜରିଟା ଆଣ।
ତ ଫାଇନାଲି ଆମେ ଆସି ପାଟକୁରା ସ୍କୁଲ ପାଖରେ ରହିଛୁ। ତ ଏଇଟା ପାଟକୁରା ସ୍କୁଲ କହିଲେ ତ ଆମ ଜଗତପୁର ସାଲେପୁର ଯେଉଁ ନାଳବନ୍ଧ ଅଛି, ତ ତାରି ଭିତରେ ହିଁ ପଡ଼ିବ। ଆଉ ଏକ ରହିକି ଖାଇବା ପିଇବା ଆମର ସବୁ ସରିଗଲାଣି। ଆଉ ଏପଟ ସାଇଡ଼ରେ ଗାଡ଼ି ଥୁଆ ହେଇଛି। ଆଉ ଚାଲନ୍ତୁ, ଭିତରେ କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ତ ସେପଟ ସାଇଡ଼ରେ ରମେଶ ଅଛି। ତ ଏଇ ଭିତରେ କେହି ଖାଇବା ପିଇବା ହେଉଥିଲା। ଆଉ ରାଜୁ, ରାଜୁ, ଧୋଇବାନି ଆକୁ? ଧୋଇଦେବା, କେହି ପଦେ ନ କହିବେ। ରମେଶ। ତ ଟିକେ ରୋଷେଇବାସ ସବୁ ସରିଗଲା ଯେହେତୁ, ତ ଗ୍ୟାସ୍ ପତ୍ର ସବୁ ଲୋଡ଼ ହେଉଛି। ଆଉ ଏ ଜିନିଷ ଗୁଡ଼ା ଏଇ ସବୁ ପଶିଯିବ। ଆରେ ହେଇ, ଭାତ ଛଣା ବାଟି ଗୋଟେ ଅଛି ଆଣିଥିଲୁ, ଆଉ ତାକୁ ତମେ ନ ଛାଣି ତମେ ତା ଦେହରେ କ'ଣ ଡିସ୍କ ଭିତରେ ଭାତ ରଖିଲ? ଛାଣିକି ରଖିଥିଲ, ଛାଣିକି ରଖିଥିଲ।
ତୁମେ ନିଗାଡ଼ ହେଇଗଲା ଆଉ ବେକାର ମେକାରି ଜାଣିଛ।
ସେଇଥିଲାଗି ତ ଆମେ ତମେ ଦୁଇ ଜଣ ଭାରି ପସନ୍ଦ ଆଉ। ହଁ। ତ ଫାଇନାଲି ଆପଣମାନେ ଦେଖିଦେଲେ ତ କିଏ କ'ଣ କରୁଛନ୍ତି। ଆଉ ସେ ଭାଇମାନେ ଆମେ ତ ତାଙ୍କର ସେଥିରେ ଗାଡ଼ିରେ ଲୋଡ଼ କରୁଛନ୍ତି, ତ ସେ ଆଗରେ ପଳେଇବେ ଗାଡ଼ି ନେଇକି। ତ ଆଉ ଗୋଟେ ଜାଗାରେ ଷ୍ଟପେଜ କରିବେ, ତ ସେଇ ଜାଗାରେ ସେ ରୋଷେଇବାସ କରିବା ପାଇଁ। ଆଉ ଆମେ ଟିକେ ଏଠି ଏଇ ଘରଟାକୁ ଧୋଇ ସାରିଲା ପରେ ଟିକେ ରେଷ୍ଟ ନେବୁ, ରେଷ୍ଟ ନେଇକି ସବୁ ବାହାରିବୁ।